ଆମ ଅତିଥି ଆମ ଷ୍ଟୁଡିଓ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ବର୍ତ୍ତମାନ ସୁପ୍ରଭାତ ଅତିଥିଙ୍କ ସହିତ କଥା ହେବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବୁ। ତେବେ ଗତକାଲିଠାରୁ ଯେଉଁ ଗୁଜବ ସୃଷ୍ଟି ହୋଇଛି, ତେବେ ବଜାରରେ କୌଣସି ପ୍ରକାର ଔଷଧ, କରୋନା ଭାଇରସ ଜନିତ କୌଣସି ଔଷଧ ଉପଲବ୍ଧ ହେଉଛି ଏବଂ ଏହାକୁ ନେଇ ସିଧାସଳଖ ଦୋକାନୀଙ୍କ ପରାମର୍ଶ ନେଇ ଲୋକମାନେ କିଣି ଖାଇବା ଭଳି କିଛି ସ୍ଥାନରେ ଦେଶର ଦେଖାଯାଉଛି। ଏବଂ ଏହା ସହିତ ମଧ୍ୟ ଆଉ ଗୋଟିଏ ଗୁଜବ ସୃଷ୍ଟି ହୋଇଛି ଯେ ଯେହେତୁ ଯେଉଁମାନେ ଅଛନ୍ତି, କେବଳ ଡାଇବେଟିସ୍ ପେସେଣ୍ଟ କୁହନ୍ତୁ, ବ୍ଲଡ୍ ପ୍ରେସର, ଉଚ୍ଚ ରକ୍ତଚାପ ଜନିତ ଯେଉଁ ରୋଗୀ ଅଛନ୍ତି, ସେଇମାନେ ମଧ୍ୟ ଏ ସମ୍ପର୍କିତ ଗୁଜବକୁ ବିଶ୍ୱାସ କରି ନିଜର ପ୍ରତିଦିନ ନେଉଥିବା ଔଷଧକୁ ମଧ୍ୟ ଛାଡ଼ିବା ଆରମ୍ଭ କରିସାରିଲେଣି। ଏହା କେତେ ଦୂର ସେମାନଙ୍କ ପାଇଁ ହିତକର ହେବ ନା ସେମାନଙ୍କୁ କ୍ଷତିରେ ପହଞ୍ଚାଇବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏବଂ ଆମ ସହିତ ଅଛନ୍ତି rheumatology specialist, senior resident ଡାକ୍ତର ଦେବାଶିଷ ମେକାପ କିମ୍ସରୁ। ଆପଣଙ୍କୁ ସ୍ୱାଗତ କରୁଛି ତ ଦେବାଶିଷ ମେକାପ। ଆରମ୍ଭ କରିବା ଆଲୋଚନା, କିନ୍ତୁ ତା ପୂର୍ବରୁ ଗୋଟେ ଗୁଜବକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ମାନସିକତାରେ ପରିବର୍ତ୍ତନ ହଠାତ୍ ଦେଖିବାକୁ ମିଳୁଛି। ଗୋଟେ ପଟେ ଭୟ ଏବଂ ଅନ୍ୟପଟେ ଜୀବନ ଜିଇଁବାର ଯେଉଁ ଆଗ୍ରହ, ସେ ଭିତରେ ଲୋକମାନେ ଯାହା ଶୁଣିବେ ତାକୁ ବିଶ୍ୱାସ କରି ନେଉଛନ୍ତି। କ'ଣ କହିବେ?
କରୋନା ଭାଇରସର ଯେହେତୁ ବର୍ତ୍ତମାନ ଏହା ଏପିଡେମିକରୁ ପାଣ୍ଡେମିକ୍ ଲେଭେଲକୁ ପହଞ୍ଚି ଯାଇଛି ଏବଂ ବିଶ୍ୱର ବିଭିନ୍ନ ସ୍ଥାନ ଅନୁକରଣରେ ପହଞ୍ଚି ସାରିଛି, ତେଣୁ ଲୋକମାନେ ଭୟ କରିବା ସ୍ୱାଭାବିକ, କିନ୍ତୁ ଡରନ୍ତୁନି। ଅତ୍ୟଧିକ ଡରିଲେ, ପାନିକ୍ ଷ୍ଟେଟ୍ କ୍ରିଏଟ୍ କଲେ ସୋସିଆଲି ଇନଷ୍ଟେବୁଲ୍ ଫିଲ୍ ହେବ ସମସ୍ତଙ୍କୁ। ତେଣୁ ଆପଣ ଡରନ୍ତୁନି ଆଉ କୌଣସି ଗୁଜବ କିମ୍ବା ଭ୍ରମଧାରଣାକୁ ନେଇ କୌଣସି ପ୍ରକାର ମେଡ଼ିସିନ ବାହାରୁ କିଣି ଖାଆନ୍ତୁ ନାହିଁ, କାହିଁକି ନା ବର୍ତ୍ତମାନ ସିଚୁଏସନରେ କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନାହିଁ କି ଏହି ମେଡ଼ିସିନ କରୋନା ରୋଗୀମାନଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ ସଫଳପ୍ରଦ। କିନ୍ତୁ ଆମର ଯେହେତୁ କୌଣସି ପ୍ରକାର ମେଡ଼ିସିନ ନାହିଁ, କିଛି ଗୋଟେ ମେଡ଼ିସିନ ଯେମିତିକି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ କିମ୍ବା ଆଣ୍ଟି ରେଟ୍ରୋଭାଇରାଲ ଡ୍ରଗ୍ କିମ୍ବା ଅଦର ଡ୍ରଗ୍ କିଛିଟା ଆପ୍ରୁଭ୍ ହେଇଛି, ଯେଉଁମାନଙ୍କ କ୍ଷେତ୍ରରେ କୋଭିଡ଼-19 ବା କରୋନା ଭାଇରସ୍ ଆକ୍ରାନ୍ତ ଚିହ୍ନଟ ହୋଇଛି, ଯେଉଁମାନେ କି ଲାବୋରେଟୋରୀ ପଜିଟିଭ୍ କେସ୍, ସେମାନଙ୍କ କ୍ଷେତ୍ରରେ ଏଇ ମେଡ଼ିସିନ ଦିଆଯାଇଛି। ଆଉ ଯେଉଁମାନେ କୋଭିଡ଼-19 ସଂସ୍ପର୍ଶରେ ଆସୁଛନ୍ତି, ଯେଉଁମାନେ କି ହେଲ୍ଥ ୱାର୍କର କିମ୍ବା କୋଭିଡ଼-19 ପଜିଟିଭ୍ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ନୂଆ ଡ୍ରଗ୍ ଯେଉଁଟାକି ICMR, Indian ICMR ଯେଉଁ ଆମର ସେ ସଂସ୍ଥା ଆପ୍ରୁଭ୍ କରିଛି ଯେ ସେମାନେ ଏଇ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ଖାଇପାରିବେ।
କିନ୍ତୁ ତାହା ତ ଯଦି ICMR କୌଣସି ପ୍ରକାରର ମେଡିସିନକୁ ଆପ୍ରୁଭ୍ କରିବା ପରେ ଡକ୍ଟର ତାକୁ ପ୍ରେସକ୍ରାଇବ୍ କରିବେ, ତାପରେ ଯାଇ କୌଣସି ରୋଗୀ ନେବା ଆବଶ୍ୟକ ନା?
ଆଜ୍ଞା, ସେଥିପାଇଁ ICMR clear guideline ଲେଖିଛି, ଯେଉଁମାନେ ହେଲ୍ଥ ୱାର୍କର କୋଭିଡ଼-19 ପଜିଟିଭ୍ ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ସେମାନଙ୍କର ପଜିଟିଭ୍ ଆସିଛି, ସେମାନଙ୍କ କ୍ଷେତ୍ରରେ ସେମାନେ ଏଇ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ଖାଇପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ନିରାପଦ ଟ୍ୟାବଲେଟ୍ ନୁହେଁ। ଏହା ସବୁବେଳେ ଜଣେ ଡକ୍ଟରଙ୍କ ପରାମର୍ଶ କ୍ରମେ ଏ ମେଡ଼ିସିନ ଖାଇବା କଥା, କାହିଁକି ନା ଏ ମେଡ଼ିସିନ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି କିମ୍ବା ଆନୁଷଙ୍ଗିକ ରୋଗ ଅଛି କିମ୍ବା ଏଲର୍ଜି ଅଛି, ଯଦି ଏ ମେଡ଼ିସିନ ଖାଆନ୍ତି ତାଙ୍କ କଣ୍ଡିସନ୍ ସାଂଘାତିକ ହୋଇପାରେ। ତେଣୁ ଏ ମେଡ଼ିସିନ ଜେନେରାଲ ପବ୍ଲିକ ପାଇଁ ଜମା ନୁହଁ। ଏହା କେବଳ ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି ଆଉ ତାଙ୍କର କୋଭିଡ଼-19 ପେସେଣ୍ଟମାନଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଖାଇବା କଥା। ସବୁ ଡକ୍ଟର କିମ୍ବା ସବୁ ନର୍ସ କିମ୍ବା ସମସ୍ତେ ହେଲ୍ଥ ୱାର୍କର ଖାଇବା ଆବଶ୍ୟକ ନାହିଁ, କାହିଁକି ନା ଏ ମେଡ଼ିସିନ କେତେ ଦିନ ଦିଆଯିବ ତାର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ।
କେବଳ ଯେଉଁ ବି ମେଡ଼ିସିନ ହଉ, କିନ୍ତୁ ବର୍ତ୍ତମାନ ଜଣେ ଆଣ୍ଠୁଗଣ୍ଠି ବିଶେଷଜ୍ଞ ବା ଆଣ୍ଠୁଗଣ୍ଠି ରୋଗ ବିଶେଷଜ୍ଞ ଡାକ୍ତର ହିସାବରେ ଆପଣ କେମିତି ଦେଖନ୍ତି? କେବଳ ସବୁ ରୋଗୀଙ୍କ ପାଇଁ ଥଣ୍ଡା ଜ୍ୱର ହେଲେ ମଧ୍ୟ ଗୋଟେ ପ୍ରକାରର ତାକୁ ମାନଦଣ୍ଡ ଥାଏ, କେଉଁ କେଉଁ ଆପଣ କ୍ୱାଣ୍ଟିଟିରେ ଗୋଟିଏ ଔଷଧ ଦେବେ ରୋଗୀକୁ। କିନ୍ତୁ ହଠାତ୍ ଯଦି ଜଣେ ରୋଗୀ ଡାକ୍ତରଙ୍କୁ ବିନା ପରାମର୍ଶ କରି ଏସବୁକୁ ଗ୍ରହଣ କରିବା ଆରମ୍ଭ କରିବ?
ସେଥିପାଇଁ ଗଭର୍ଣ୍ଣମେଣ୍ଟ କ୍ଲିୟର କଟ୍ ଗାଇଡ଼ଲାଇନ୍ ଲେଖିଛି ଯେ ଯେଉଁମାନେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର, ଯେଉଁମାନେ ଏଇ ରୋଗୀମାନଙ୍କ, ଆକ୍ଚୁଆଲି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଆଗରୁ ଆପ୍ରୁଭ୍ ହେଇଛି ଆମର ଅଟୋ ଇମ୍ୟୁନ୍ ଡିଜିଜ୍ କି ରିମାଟୋଲୋଜିକାଲ ଡିଜିଜ୍, ଯେଉଁମାନେ ରିମାଟୋଇଡ୍ ଆର୍ଥରାଇଟିସ୍ରେ ପୀଡ଼ିତ ଅଛନ୍ତି କିମ୍ବା SLE କିମ୍ବା ଅଦର କନେକ୍ଟିଭ୍ ଟିସ୍ୟୁ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଅଲରେଡ଼ି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଦିଆଯାଉଛି। ଆଉ କେତେ କ୍ଷେତ୍ରରେ ଡାଇବେଟିସ୍ ପେସେଣ୍ଟ ମଧ୍ୟ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ରେ ଅଛନ୍ତି, ସେମାନେ ସେଇ ମେଡ଼ିସିନ କଣ୍ଟିନ୍ୟୁ କରିପାରିବେ।
କିନ୍ତୁ ନିଜର ତ ରେଗୁଲାର ବେସିସ୍ ମେଡିସିନ ବି ବନ୍ଦ କରିବେ ଯଦି?
ନା, ବର୍ତ୍ତମାନ କେତେ କ୍ଷେତ୍ରରେ ଦେଖାଯାଇଛି, ଯେମିତି କିଛି ପେସେଣ୍ଟ ମୋତେ ଫୋନ୍ କରିକି କହୁଥିଲେ କି ଆମେ ମେଡ଼ିସିନ ବନ୍ଦ କରିଦେବୁ କି, କାହିଁକିନା ଆମର କରୋନା ଭାଇରସ୍ ହେବାର ସଂକ୍ରମଣ ଚାନ୍ସ ଅଛି। ତେଣୁ ଯେହେତୁ ଏଇ ରୋଗ ହେଲେ ବଞ୍ଚିବାର ଚାନ୍ସ କମିଯାଉଛି ଆମେ ମେଡ଼ିସିନ ଖାଇଲେ, ତେଣୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଦେଉଛନ୍ତି କିଛିଟା ମେଡ଼ିସିନ, ଯେଉଁଟାକି ବନ୍ଦ କରିବା ଠିକ୍ ନୁହେଁ। କାହିଁକିନା ଆପଣ ଯଦି ଆମର ଯେଉଁ ରିମାଟୋଲୋଜିକାଲ ମେଡ଼ିସିନ କିମ୍ବା ଡାଇବେଟିକ୍ ମେଡ଼ିସିନ ଯଦି ଆପଣ ବନ୍ଦ କରିଦେବେ, କ'ଣ ହେବ ନା ଆପଣଙ୍କର ଯେଉଁ ରୋଗଟି ଥିବ ସେ ଆଉଥରେ ଆସିପାରିବ।
ତାଠୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ଏ ଯେଉଁ କରୋନା ଭାଇରସ୍ ରୋଗୀଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ଘରେ ରୁହନ୍ତୁ, ଘରେ ରୁହନ୍ତୁ, ସବୁବେଳେ ହାତ ଧୁଅନ୍ତୁ ଆଉ ସ୍ୱଚ୍ଛ ରୁହନ୍ତୁ, ବାହାରକୁ ଜମା ବାହାରନ୍ତୁ ନାହିଁ। ଯେଉଁ ଆମର ସରକାର କରିଛନ୍ତି ଘରେ ଲକଡାଉନ୍, ତାର ମୂଳ ଉଦ୍ଦେଶ୍ୟ ହେଉଛି କୌଣସି ରୋଗୀ ସଂସ୍ପର୍ଶରେ କୌଣସି ଭଲ ଲୋକ ନ ଆସୁ, ସେଥିପାଇଁ ଏ ଲକଡାଉନ୍ କରାଯାଇଛି। ଆମେ ଜାଣିନୁ ବାହାରେ କରୋନା ଭାଇରସ୍ ରୋଗୀ କିଏ ଅଛନ୍ତି। ବର୍ତ୍ତମାନ ଆମେ ଫେଜ୍ 2ରେ ଅଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଇଛି କିଛି ଜାଗାରେ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଟର ଏଭିଡେନ୍ସ ଆସୁଛି। ଯେହେତୁ କମ୍ୟୁନିଟି ଟ୍ରାନ୍ସମିଟର ଏଭିଡେନ୍ସ ଅଛନ୍ତି, ତେଣୁ ଯେଉଁମାନେ ବୃଦ୍ଧ ଲୋକ, 60 ବର୍ଷରୁ ଉର୍ଦ୍ଧ୍ୱ, କିମ୍ବା ଯେଉଁମାନଙ୍କର ଆନୁଷଙ୍ଗିକ ରୋଗ ଯେମିତି diabetes, hypertension, cancer, renal transplant, ଆଉ ଆମର ରିମାଟୋଲୋଜି ପେସେଣ୍ଟ, ଆର୍ଥରାଇଟିସ୍ ପେସେଣ୍ଟ, ଯେଉଁମାନେ କି ଷ୍ଟିରଏଡ଼ ଅନ୍ୟ ଇମ୍ୟୁନୋସପ୍ରେସିଭ ମେଡ଼ିସିନ ଅଛନ୍ତି, ସେମାନେ ସାଧାରଣତଃ ଘରୁ ଜମା ବାହାରନ୍ତୁ ନାହିଁ।
ବାହାରନ୍ତୁ ନାହିଁ। ଏ ସଚେତନତା ବହୁଦିନ ଧରି ବର୍ତ୍ତମାନ କରାଯାଉଛି ଲୋକମାନଙ୍କୁ ମଧ୍ୟ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେ ଆମେ ଆଲୋଚନା ମଧ୍ୟ କରିବା, ଆଣ୍ଠୁଗଣ୍ଠି ଗୋଟିଏ ରୋଗୀ ଆଣ୍ଠୁଗଣ୍ଠି ଜନିତ ରୋଗକୁ ଯିଏ ବର୍ତ୍ତମାନ ଯନ୍ତ୍ରଣା ସହି ଚାଲୁଥିବ, ସେ ଯେଉଁ ମେଡିସିନ ନେଉଥିବ ତାହା ଯଦି ଡିସକଣ୍ଟିନ୍ୟୁ କରେ ତାହେଲେ ତାର ଭୟାବହତା କେତେ। ତା ପୂର୍ବରୁ କିନ୍ତୁ କିଛି କଲର ଆମ ସହିତ ଯୋଡ଼ି ହେଲେଣି, ତାଙ୍କର କଲ୍ ମଧ୍ୟ ନେଇଯିବା। ତାପସ ଅଛନ୍ତି ସାଲେପୁରରୁ। ତାପସ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ନମସ୍କାର।
ସାର୍, ମୋର ବୁଝିବାର ଅଛି, ଆମର ତ ବାରମ୍ବାର ଗୋଟିଏ ଆମେ ସବୁଥିରେ
ଆଜ୍ଞା, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ତାପସ ବାବୁ।
ଆଜ୍ଞା ସାର୍, ମୋର ବୁଝିବାର ସାର୍ ଅଛି, ବାରମ୍ବାର ଗୋଟେ ଜିନିଷ କୁହାଯାଉଛି ଯେ 7ରୁ ଅଧିକା ଲୋକ ଗୋଟେ ଜାଗାରେ ଗାଦରିଂ ହେବେନି। ତେଣୁକରି ଆମର ଧରନ୍ତୁ ଅଛନ୍ତି ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି ଆମର ପେସେଣ୍ଟ, ସେ ଜାଗାରେ ତ ସାର୍ 7ରୁ ତ ଅଧିକା ରହୁଛନ୍ତି। ସେ ଜାଗାରେ ସାର୍ ଆମ କେମିତି କଣ କରାଯାଇ ପାରିବ କି କେମିତି ଆମେ ସେଥିରୁ ଦୂରେଇ ରହିପାରିବୁ, ସେ ବିଷୟରେ କିଛି ସାର୍ କହିପାରିବେ କି?
ଓକେ।
ମୁଁ କହି ରଖିବା ପାଇଁ ଚାହୁଁଛି, ବର୍ତ୍ତମାନ ହସ୍ପିଟାଲରେ ଅଯଥା ଭିଡ଼ ସୃଷ୍ଟି ହେଉଛି। ଲୋକମାନଙ୍କ ପାଖରେ ସେମିତି କିଛି ସାଂଘାତିକ ରୋଗ ନଥାଇ ମଧ୍ୟ ସେମାନେ ହସ୍ପିଟାଲ ବାରମ୍ବାର ଆସୁଛନ୍ତି।
ରୁଟିନ୍ ଚେକଅପ୍ ଲୋକ ରୋଗୀଙ୍କୁ ମଧ୍ୟ ମନା କରାଯାଇଛି।
ମନା କରାଯାଇଛି। ତେଣୁ ଯେଉଁମାନଙ୍କର hypertension, blood pressure, diabetes already ସେମାନେ ଭଲ ଅବସ୍ଥାରେ ଅଛନ୍ତି, ଅଲରେଡ଼ି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ସେମାନଙ୍କ ଡକ୍ଟରଙ୍କ ସହିତ ଫୋନରେ କଥାବାର୍ତ୍ତା କରି ସେଇ ମେଡ଼ିସିନ ଆଉ କିଛି ଦିନ ପାଇଁ ଖାଇପାରିବେ, 15 ଦିନ ମାସେ ପର୍ଯ୍ୟନ୍ତ, ସେମିତି କିଛି ଅସୁବିଧା ହେବ ନାହିଁ। ତେଣୁ ସେଇମାନେ କେବେ ବି ହସ୍ପିଟାଲ ଯାଆନ୍ତୁ ନାହିଁ ଯେଉଁମାନେ ଷ୍ଟେବୁଲ୍ ଅଛନ୍ତି। ଯେଉଁମାନଙ୍କ କ୍ଷେତ୍ରରେ ଦେଖାଯାଇଛି, ଯେଉଁମାନଙ୍କର ସିଭିୟର ଆବଡୋମିନାଲ ପେନ୍, ଯେମିତି ପେଟ ବଥା ହେଲା, ଯେଉଁମାନଙ୍କର ଆଡ଼ମିସନର ଜରୁରୀ ଜରୁରୀ ବୋଲି ଭାବୁଛନ୍ତି, ସେଇମାନେ ହସ୍ପିଟାଲ ଯାଆନ୍ତୁ।
ଭିଡ଼କୁ ମ୍ୟାନେଜ କେମିତି କରିବେ?
ଭିଡ଼କୁ ମ୍ୟାନେଜ କରିବା ପାଇଁ ହେଲେ ଆପଣ ବର୍ତ୍ତମାନ ସେମିତି କିଛି ଆସିନାହିଁ ପଦକ୍ଷେପ, କିନ୍ତୁ ଭବିଷ୍ୟତରେ ଦେଖାଯାଉଛି ଯେ ଯେମିତି ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ କରୋନା ଭାଇରସ ପାଇଁ ସେପାରେଟ୍ ହସ୍ପିଟାଲ କରାଯିବ, ଯାହାଫଳରେ କି ଆମର ଯେଉଁ ରୋଗୀ, ଅନ୍ୟ ରୋଗୀମାନେ ତାଙ୍କ ସଂସ୍ପର୍ଶରେ ଆସିବେ ନାହିଁ।
ଆସିବେ ନାହିଁ।
ଆଉ ସେଥିପାଇଁ ସେ ପଦକ୍ଷେପ ଫ୍ୟୁଚରରେ ନିଆଯିବ।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ସଞ୍ଜୟ ଅଛନ୍ତି। ସଞ୍ଜୟ, ସ୍ୱାଗତ କରୁଛି ଆପଣଙ୍କୁ ସୁପ୍ରଭାତକୁ।
ହଁ ସାର୍, ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ଆମର ବର୍ତ୍ତମାନ ହୋମିଓପାଥିକ ମେଡିସିନ ଗୋଟେ ବାହାରିଛି କରୋନା ଭାଇରସ, ସତ ନା?
ହଁ କୁହନ୍ତୁ।
ପୁଣି ଥରେ ମେଡିସିନର ନାଁ କହିବେ ସଞ୍ଜୟ?
ନା ସାର୍, ନା ଶୁଣିନି, କିନ୍ତୁ ଲୋକଙ୍କ ପାଖକୁ ହୋମିଓପାଥିକ ଗୋଟେ ମେଡିସିନ
ହୋମିଓପାଥିକର
ହୋମିଓପାଥିକ ମେଡିସିନ ଷ୍ଟୋରରୁ ମିଳେ, ସେଇଟା ହଉଛି ଖାଇଲେ କରୋନା ଭାଇରସ ପାଇଁ କିଛି ରାହତ, ସତ ନା ମିଛ?
କ'ଣ କହିବେ ଡାକ୍ତର?
ନା, ମୁଁ ବିଭିନ୍ନ ପ୍ରକାର ପାଥି ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ଆମେ କରୋନା ଭାଇରସ ଟ୍ରିଟମେଣ୍ଟ ପାଇଁ ଏସବୁ ମେଡ଼ିସିନ ଖାଇଲେ କରୋନା ଭାଇରସରୁ ଆପଣଙ୍କୁ ମୁକ୍ତି ମିଳିବ। ସେମିତି କିଛି ଏଭିଡେନ୍ସ ଏପର୍ଯ୍ୟନ୍ତ ନାହିଁ। ଆପଣ ସେସବୁ ଗୁଜବରୁ ଦୂରରେ ରୁହନ୍ତୁ। ବାହାର ହୋମିଓପାଥି, ଆୟୁର୍ବେଦିକ ଏମିତି କିଛି ମେଡ଼ିସିନ ନାହିଁ। ଅଧା ଲୋକ କହୁଛନ୍ତି ପାଣି କଳ କଲେ 4 ମିନିଟ୍ ପର୍ଯ୍ୟନ୍ତ ଆମର ଥ୍ରୋଟ୍ରେ ରହୁଛି,
ତୁଳସୀ ପତ୍ର ଖାଇଦେଲେ ବି ହେଇଯିବ।
ତ ଏମିତି ବହୁତ ପ୍ରକାର ଗୁଜବ ଅଛି। ତେଣୁ ଆପଣ ସୁସ୍ଥ ରହିବା ପାଇଁ ହେଲେ ଆପଣ ବାଲାନ୍ସ ଡାଏଟ୍, ଆମର ଯେଉଁଟା ସୁଷମ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ ଆଉ 7ରୁ 8 ଘଣ୍ଟା ସ୍ଲିପ୍ ନିଅନ୍ତୁ। ଯଦି ସେତିକି କରିବେ
ଆପଣ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଏହା ବୋଧହୁଏ ସବୁଠୁ ବଡ଼ ଦିଲ୍ଲୀପ ଅଛନ୍ତି ଆଉ ଜଣେ ଦର୍ଶକ ହାଇଦ୍ରାବାଦରୁ।
ସବୁଠୁ ବଡ଼ ଜିନିଷ।
ଦିଲ୍ଲୀପ, ସ୍ୱାଗତ କରୁଛୁ ସୁପ୍ରଭାତକୁ।
ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ଆମର ସଦାବେଳେ କୁହାହଉଛି ଆମେ ହାତକୁ ଠିକ ସେ ସାନିଟାଇଜର ଧୋଇବା ଆଉ ସଦାବେଳେ ପରିଷ୍କାର ରହିବା, କିନ୍ତୁ ଶରୀର ଅନ୍ୟ ଅଂଶକୁ ଆମେ କେମିତି ପରିଷ୍କାର ରଖିବା ଏବଂ ସେଇ ବ୍ୟାକ୍ଟେରିଆ ଠାରୁ ଦୂରରେ ରଖିବା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର ଏଇ ଜିନିଷଟା କୋଉଠୁ ଉତ୍ପନ୍ନ ହଉଛି, ଘରେ ଆମେ କେମିତି ପରିଷ୍କାର ରଖିବା, ଆଉ ଏଟା ପର୍ଟିକୁଲାରଲି କୋଉ ଜିନିଷରୁ ସେଟା କ୍ରିଏଟ ହଉଛି ଆମେ ଜାଣିବା କେମିତି?
ଆଜ୍ଞା, ସେ ଆକ୍ଚୁଆଲି ଭାଇରସଟା ଆମ ଦେଶରେ ନଥିଲା, ବାହାରୁ ଆସିଛି। ତେଣୁ ଆପଣ କୌଣସି କରୋନା ଭାଇରସ ସଂସ୍ପର୍ଶ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଏ ରୋଗ ଆପଣ ହେବାର ସମ୍ଭାବନା ଅଛି। ତେଣୁ ଆପଣ ହାତ ଧୋଇବା ପାଇଁ ସବୁବେଳେ ସାନିଟାଇଜର ବ୍ୟବହାର କରିବା ଆବଶ୍ୟକ ନାହିଁ। ଆମ ଘରେ ସାଧାରଣତଃ ଆମର ସାବୁନ ଅଛି, ଯେକୌଣସି ଆଣ୍ଟିସେପ୍ଟିକ୍ ସୋପ୍ ଆପଣ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଭଲ ଭାବରେ ହାତ ଧୋଇପାରିବେ। କିନ୍ତୁ ଯେଉଁମାନେ ସାନିଟାଇଜର ୟୁଜ୍ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ୟୁଜ୍ କରୁନାହାନ୍ତି, କାହିଁକିନା ସେମାନେ ଖାଲି ପାପୁଲି
ଗୋଟେ ଦୁଇ ବୁନ୍ଦା ତ ପୁରା ଯଥେଷ୍ଟ
ଯଥେଷ୍ଟ ନୁହେଁ। ତେଣୁ ଆପଣଙ୍କର ଯେଉଁ ସନ୍ଧି ଅଛି, ସେସବୁ ଜିନିଷ ସବୁ ଜାଗାରେ ଭାଇରସ ରହିବାର ସମ୍ଭାବନା ଅଛି। ତେଣୁ ଆପଣ ସବୁବେଳେ ଆମର ସାବୁନ ପାଣି ୟୁଜ୍ କରନ୍ତୁ, ଯେଉଁଟାକି ଫିଜିବୁଲ୍। ଆଉ ସାନିଟାଇଜର ସବୁବେଳେ ଆଭେଲେବୁଲ୍ ମିଳିବନି, ଆଉ ତାହା କେବଳ
ପ୍ରଶ୍ନ ଥିଲା ଯେ କେବଳ ହାତ ହିଁ କାହିଁକି, ଶରୀରର ବାକି ଅଂଶକୁ ଆମେ ସଫାସୁତୁରା ରଖିବା ମଧ୍ୟ
ଆମର ତା ପାଇଁ ଆମକୁ ବୁଝିବାକୁ ପଡ଼ିବ ରୋଗ କିପରି ବ୍ୟାପେ। ତ ଆମର ରୋଗ ମୋଷ୍ଟଲି ଆପଣଙ୍କର ହାତ ଥ୍ରୋରେ, ମୋଷ୍ଟଲି ମ୍ୟୁକୋସା, ଯେମିତିକି ପାଟି, ନାକ ଆଉ ଆଖି। ଯଦି ଆପଣ କୌଣସି କରୋନା ଭାଇରସ ରୋଗୀ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଛିଙ୍କ ଆପଣଙ୍କ ହାତରେ କିମ୍ବା କୌଣସି ବସ୍ତୁ ସେ କରୋନା ଭାଇରସ ରୋଗୀ ଛୁଇଁଛନ୍ତି, ଆପଣ ତାକୁ ଛୁଇଁଛନ୍ତି, ସେଇ ରୋଗୀଙ୍କ ସଂସ୍ପର୍ଶ ଜିନିଷ କିମ୍ବା ରୋଗୀଙ୍କ ଠାରୁ ଡାଇରେକ୍ଟ ଆପଣଙ୍କ ପାଖକୁ ଆସିପାରେ। ଯେହେତୁ ଆମର ହାତ ମୋଷ୍ଟ ଅଫ୍ the time ଆମେ ମୁହଁରେ, ନାକରେ, ଆଖିରେ ମାରିବାର ଅଭ୍ୟାସ ରହିଯାଇଛି, ହ୍ୟୁମାନ୍ ଟେଣ୍ଡେନ୍ସି, ତେଣୁ ସେଥିପାଇଁ ସମସ୍ତେ ମନା କରୁଛନ୍ତି ହାତ ଧୋଇବା ପାଇଁ, କାହିଁକିନା ଅନ୍ୟ ଜିନିଷ ଆମେ ସହଜରେ ମୁହଁରେ ଆଣୁନା। ଆଉ ଆପଣଙ୍କୁ ଯଦି ରହିବ, ଆପଣ ଯଦି କରୋନା ରୋଗୀ ସଂସ୍ପର୍ଶରେ ଆସୁନାହାନ୍ତି କିମ୍ବା ଆପଣ ବାହାରକୁ ଯାଉନାହାନ୍ତି, ତାହେଲେ ଆପଣଙ୍କୁ ଏହି ରୋଗ ହେବାର ସମ୍ଭାବନା ନାହିଁ। ଘରେ ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ପତ୍ତି ହେଉନାହିଁ, ଏଇଟା କୌଣସି ଲୋକଙ୍କ ପାଖରୁ ଆସୁଛି। ତେଣୁ ଗଭର୍ଣ୍ଣମେଣ୍ଟ ବାରମ୍ବାର କହୁଛି ଆପଣ ବାହାରକୁ ଯାଆନ୍ତୁ ନାହିଁ, ଆମେ ଜାଣିନୁ କାହାକୁ କରୋନା ଭାଇରସ ହେଇଛି। ତ ବର୍ତ୍ତମାନ ଯେହେତୁ କିଛିଟା କମ୍ୟୁନିଟି ଲେଭେଲରେ ମିଳୁଛି ଏଭିଡେନ୍ସ, ତେଣୁ ଆପଣମାନେ ଘରେ ରୁହନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଜଣଙ୍କ ଠାରୁ ଆଟଲିଷ୍ଟ 3 ଫୁଟ ଦୂର ବା 1 ମିଟର ଦୂରରେ ରୁହନ୍ତୁ, ଯାହାଫଳରେ କାଶ, କଫ କିମ୍ବା ଛିଙ୍କ ହେଲେ ତାଙ୍କଠାରୁ ଆପଣ ଦୂରେଇ ରହିପାରିବେ।
ଯେହେତୁ ହାତ ବହୁ ସମୟରେ ହାତ ହିଁ ଆମେ ଅଧିକ ସମୟ ବ୍ୟବହାର କରିଥାଉ, ମୁହଁ ହେଉ, ପାଟି ହେଉ, ନାକ ହେଉ ବା ଅନ୍ୟ କୌଣସି ଅଙ୍ଗ ହେଉ, କେବଳ ହାତ ହିଁ ଅଧିକା ଜାଗାକୁ ବାଜିଥାଏ, ସେଇଥିପାଇଁ ହାତକୁ ହିଁ ଅଧିକା ସଫା ରଖିବା ଜରୁରୀ। ନିତ୍ୟାନନ୍ଦ ଆଉ ଜଣେ ଦର୍ଶକ ଅଛନ୍ତି ପାରାଦୀପରୁ। ନିତ୍ୟାନନ୍ଦ, ସ୍ୱାଗତ କରୁଛୁ ଆପଣଙ୍କୁ ସୁପ୍ରଭାତକୁ। କ'ଣ ରହିବ ପ୍ରଶ୍ନ କୁହନ୍ତୁ ନିତ୍ୟାନନ୍ଦ।
ଯୋଉ କରୋନା ପାଇଁ, ମାନେ କରୋନା ଭାଇରସ ହଉଛି, ତାଠୁ କେମିତି ଦୂରେଇ ରହିବା, ସେ ପାଇଁ ଟିକେ ପରାମର୍ଶ।
ଆଜ୍ଞା, ପରାମର୍ଶ ତ ଅନେକ ଥର ଆପଣ ଶୁଣିପାରୁଥିବେ, ତଥାପି ମଧ୍ୟ ଜାଣିବାକୁ ଚାହିଁବୁ। ଡାକ୍ତର ଦେବାଶିଷ ମେକାପ ଆମ ସହିତ ଅଛନ୍ତି। କରୋନା ଭାଇରସ ଆପଣ କୌଣସି ଆଶଙ୍କା କରନ୍ତି ବା ଯଥାସମ୍ଭବ ଯେଉଁ ସାମାଜିକ ଦୂରତ୍ୱ ବଜାୟ ରଖିବେ ତାହା ହିଁ ଯଥେଷ୍ଟ। ଏପର୍ଯ୍ୟନ୍ତ କିଏ କାହା ରୋଗୀ ଯେଉଁମାନେ, ସେମାନେ ତ ଆଇସୋଲେସନରେ ଅଛନ୍ତି। ଏହା ସହିତ ମଧ୍ୟ ଯଦି କୌଣସି ଥଣ୍ଡା, ଛିଙ୍କ, କାଶ କାହାକୁ ହୋଇଥାଏ, ତାହେଲେ ସେମାନେ ମାସ୍କ ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ଏହା ସେମାନଙ୍କଠୁ ଯଦି ଆପଣ ଦୂରତ୍ୱ ବଜାୟ ରଖିବେ ଏବଂ ସାଧାରଣ ମଣିଷଠୁ ଆପଣ ଯଦି ପାଖାପାଖି 1 ମିଟର ଦୂରତ୍ୱ, ସାମାଜିକ ଦୂରତ୍ୱ ଯଦି ରକ୍ଷା କରିବେ, ତାହେଲେ ବୋଧହୁଏ ଏ ଭାଇରସ ସଂକ୍ରମଣ ରକ୍ଷା ହେଇପାରିବ। ଥଣ୍ଡା କାଶର ଆଲର୍ଜି ମଧ୍ୟ କାହାକୁ ସଂକ୍ରମଣ ହେବା ରକ୍ଷା କରିପାରିବ, ଯେତିକି ମୁଁ କହୁଛି। ଶୁଭେନ୍ଦୁ, ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ ସୁପ୍ରଭାତକୁ।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ଯଦି ଆମେ ଯୋଉ ବାହାରକୁ ଯାଉଛୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ଯେମିତି କି ଆମର ପନିପରିବା ହେଲା, କ୍ଷୀର ହେଲା, ଇଏ ଡାଲି, ଚାଉଳ, ଏଗୁଡାରେ ସଂକ୍ରମଣ ଅଛି କି ନାହିଁ?
ଆଜ୍ଞା।
ନା, ସେଗୁଡ଼ିକର ସଂକ୍ରମଣ ଯେପର୍ଯ୍ୟନ୍ତ ଜଣେ କରୋନା ଭାଇରସ ପେସେଣ୍ଟ ସେ ସାମଗ୍ରୀ ସହିତ ସମ୍ପର୍କରେ ଆସିନାହାନ୍ତି, ତେଣୁ ଆପଣଙ୍କୁ ହେବାର ସମ୍ଭାବନା ନାହିଁ। ତେଣୁ ସବୁବେଳେ ଆପଣ ହାତ ଧୁଅନ୍ତୁ। ଯାହା ବି ଜିନିଷ ବାହାର ଜିନିଷ ଆଣୁଛନ୍ତି, ତାକୁ କିଛି ସମୟ ରଖିଦିଅନ୍ତୁ, ଆପଣ ହାତ ଧୁଅନ୍ତୁ ଆଉ ସେସବୁ ଜିନିଷ ସଫା କରନ୍ତୁ, ସଫା କରିକି ୟୁଜ୍ କରନ୍ତୁ। କାହିଁକିନା ଆମେ ଜାଣିନୁ କିଏ ବର୍ତ୍ତମାନ କରୋନା ଭାଇରସ ପେସେଣ୍ଟ। ଆଉ ଆପଣ ସବୁବେଳେ ସାମାଜିକ ଦୂରତା, ଲକ୍ଷ୍ମଣ ରେଖା ଯେମିତି 3 ଫୁଟ, ସବୁ ଲୋକ ନିଜଠୁ 3 ଫୁଟ ଦୂରରେ ରୁହନ୍ତୁ। ଆଉ ବାହାରକୁ ରୋଗୀ କିମ୍ବା ଯେଉଁମାନେ ବୃଦ୍ଧ ବ୍ୟକ୍ତି ବାହାରକୁ ଛାଡ଼ନ୍ତୁ ନାହିଁ, କାହିଁକିନା ସେମାନେ କେବେ ବି ସଂସ୍ପର୍ଶରେ ଆସିପାରନ୍ତି ଆଉ ଆସିଲେ ଆପଣଙ୍କ ଘରେ ସମସ୍ତଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି।
ଏବେ ନୋଟକୁ ଯଦି ଧରିବେ, ତାହେଲେ ମଧ୍ୟ ବର୍ତ୍ତମାନ 20 ସେକେଣ୍ଡରୁ 30 ସେକେଣ୍ଡ ହାତ ଧୋଇବା ଗାଇଡଲାଇନ ଜାରି କରାଯାଇଛି।
ନିହାତି ଦରକାର, 20
ଏହା କେତେ ଗୁରୁତ୍ୱ ଏଇଥିପାଇଁ ଯେ ବାରମ୍ବାର ଗୋଟିଏ ନୋଟ ଅନେକ ଲୋକଙ୍କ ଦ୍ୱାରା ବର୍ତ୍ତମାନ ସ୍ପର୍ଶ ପାଇ ପାଇ ଆସିଥାଏ।
ଆଜ୍ଞା, ସେଥିପାଇଁ ବ୍ୟାଙ୍କିଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ହାତ ଧୋଇବେ।
ତ ସେ କ୍ଷେତ୍ରରେ ଏହା କେତେ?
ଆଉ ଆମର ଯେଉଁମାନେ ବି ଯାଉଛନ୍ତି ନୋଟ ବ୍ୟାଙ୍କ ଯାଉଛନ୍ତି ପଇସା ଆଣିବା ପାଇଁ, ସେମାନେ ମଧ୍ୟ ପଇସା ପତ୍ର ଆଣି ରଖି ସାରିଲା ପରେ ହାତ ଧୁଅନ୍ତୁ। ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ପାଣି କିମ୍ବା ଆମର ଯେଉଁ ହ୍ୟାଣ୍ଡ ୱାଶ୍ ଅଛି ସେଥିରେ ହାତ ଧୁଅନ୍ତୁ, ଯାହାଫଳରେ କି ଆପଣ corona virus, actually corona virus ଯେଉଁ ଅଛି ସେ ଆକ୍ଚୁଆଲି ଡିଟର୍ଜେଣ୍ଟ, ତାଙ୍କର ଯେଉଁ ଗୋଟେ ମେମ୍ବ୍ରେନ୍ ଅଛି, ଲିପିଡ଼ ମେମ୍ବ୍ରେନ୍ଟା, ତାକୁ ଭେଦ କରିବା ପାଇଁ ସାବୁନ ପାଣି ଦରକାର। ତେଣୁ ସାଧାରଣ ହାତ, ଖାଲି ହାତରେ ଧୋଇଲେ ସେସବୁ ଯିବନି। ଆଉ ଆପଣ ସମ୍ପୂର୍ଣ୍ଣ ରୂପେ ହାତ ଧୁଅନ୍ତୁ ଯେମିତିକି ଏପର୍ଯ୍ୟନ୍ତ, କାହିଁକିନା ଆପଣଙ୍କ ହାତ କାହା ସଂସ୍ପର୍ଶରେ କେତେ ପରିମାଣ ସମୟରେ ଆସିଛି ଆମେ ଜାଣିନୁ।
ତେଣୁ ହାତ ଭଲ ଭାବେ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ଲକ୍ଷ୍ମଣ ଗାରା 3 ଫୁଟ ତା ଦୂରରେ ରୁହନ୍ତୁ, ଆଉ ଆପଣ ଘରେ ରୁହନ୍ତୁ। ସବୁଠୁ ବଡ଼ ଘରେ, ଆପଣ ଯଦି ଘରେ ରହିଲେ ଆପଣଙ୍କୁ ଭାଇରସ୍ କେବେ ବି ଆଫେକ୍ଟ କରିବନି।
ଗୋଟିଏ କଥା ଯେ ବର୍ତ୍ତମାନ ସମୟ ଯେହେତୁ ସରିଆସୁଛି, ଯେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସେମାନଙ୍କ ପାଇଁ ଆପଣ ପରାମର୍ଶ କ'ଣ ଦେବେ? ବାସ୍ତବରେ ଏହା ଗୋଟେ ବଡ଼ ଗମ୍ଭୀର କଥା ଯେ ଯେଉଁ ଆଣ୍ଠୁଗଣ୍ଠି ଜନିତ ରୋଗୀ ଅଛନ୍ତି, ସେମାନେ ଯେଉଁ ସମସ୍ୟା ଦୀର୍ଘଦିନ ଧରି ଭୋଗ କରୁଛନ୍ତି, ପ୍ରତିଦିନ ସେମାନଙ୍କ ପାଇଁ କିଛି ଔଷଧ ଥାଏ। ରକ୍ତଚାପ ଜନିତ ରୋଗୀ ମଧ୍ୟ ସେ ସମାନ, ଡାଇବେଟିସ୍ ରୋଗୀଙ୍କ ପାଇଁ ସମାନ, ପ୍ରତିଦିନ ଔଷଧ ନେବାକୁ ପଡ଼ିଥାଏ। ଗ୍ୟାପ୍ କରନ୍ତୁ ନାହିଁ, ଏ ବାର୍ତ୍ତା ଦେବାକୁ ଚାହିଁବେ ଆପଣ, କ'ଣ କହିବେ ପରାମର୍ଶ?
ଆଜ୍ଞା, ଯେଉଁମାନେ ଆମର ଡାଇବେଟିସ୍, ହାଇପରଟେନସନ୍, ହାର୍ଟ ଡିଜିଜ୍ କିମ୍ବା କିଡ଼ନୀ ପେସେଣ୍ଟ ଅଛନ୍ତି, କିମ୍ବା ଆମର ରିମାଟୋଲୋଜିକାଲ ଡିଜିଜ୍ ଯେମିତି ଆର୍ଥରାଇଟିସ୍, SLE, MCTD, Sjogren, ଯେଉଁମାନେ କି ଅଲରେଡ଼ି ମେଡ଼ିସିନରେ ଅଛନ୍ତି, ଇମ୍ୟୁନୋସପ୍ରେସିଭ୍ କିମ୍ବା ଷ୍ଟିରଏଡ଼ ମେଡ଼ିସିନରେ, ସେମାନେ ତାଙ୍କ ମେଡ଼ିସିନ ଜମାରୁ ବନ୍ଦ କରନ୍ତୁ ନାହିଁ। ସେମାନେ ତାଙ୍କ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବାୟୋଲୋଜିକ୍ରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ମେଡ଼ିସିନ କେବେ ବି ବନ୍ଦ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଯଦି ମେଡ଼ିସିନ ବନ୍ଦ କରିବେ, ଆପଣଙ୍କ ରୋଗ ପୁଣି ଆଉଥରେ ଆସିବାର ସମ୍ଭାବନା ଅଛି, ଆଉ ତାପରେ ଆପଣଙ୍କୁ ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ପଡ଼ିପାରେ, ଯେଉଁଟାକି ବର୍ତ୍ତମାନ କ୍ଷେତ୍ରରେ ଭଲ ନୁହଁ। ତେଣୁ ଆପଣ ଘରେ ରୁହନ୍ତୁ ଆଉ ଆପଣଙ୍କ ମେଡ଼ିସିନ ଯେଉଁପରି ଭାବରେ ଦିଆଯାଇଛି ସେଭଳି ଭାବରେ ଖାଆନ୍ତୁ। ଯଦି କିଛି ଡାଉଟ୍ ହେଉଛି, ଅସୁବିଧା ହେଉଛି, ଆପଣଙ୍କ ଡକ୍ଟରଙ୍କ ସହିତ ଫୋନରେ କଥା ହୁଅନ୍ତୁ। ଏଇଭଳି ପରିସ୍ଥିତିରେ କୌଣସି ଡକ୍ଟର ମନା କରିବେ।
କିଛି ସନ୍ଦେହ ଅଛି କି ଯେ ଏଇ ମେଡିସିନ ପ୍ରତିଦିନ ନେଲେ ଇମ୍ୟୁନିଟି ସିଷ୍ଟମ କମିଯାଏ, ଏମିତି କୌଣସି ସନ୍ଦେହ ଅଛି?
ସେମିତି ତ ଆମ ମେଡ଼ିସିନ ଯେହେତୁ ରୋଗର ଇମ୍ୟୁନୋସପ୍ରେସିଭ ମେଡ଼ିସିନ କିଛିଟା ଦିଆଯାଉଛି ଆମ ଆର୍ଥରାଇଟିସ୍ ପେସେଣ୍ଟମାନଙ୍କୁ, ତାଙ୍କର ଯାହାହେଲେ ବି ନର୍ମାଲ ଲୋକଙ୍କ ଅପେକ୍ଷା ରୋଗ ପ୍ରତିରୋଧ ଯାହାହେଲେ ବି କମ୍ ରହିବ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ମେଡ଼ିସିନ ବନ୍ଦ କରିବେ କରୋନା ଭୟରେ, କାହିଁକିନା ଆପଣଙ୍କ ରୋଗ କରୋନା ଭୟଠାରୁ ଅଧିକା। ଯଦି ଆପଣ ବନ୍ଦ କରିବେ, ଆପଣଙ୍କ ରୋଗ ବହୁତ ବହୁତ ଭାବରେ ବଢ଼ିଯିବ, ଆପଣ ହସ୍ପିଟାଲ ଆଡ଼ମିସନ୍ ହେବେ, ପୁଣି କଣ୍ଟାକ୍ଟରେ ଆସିପାରିବେ କରୋନା ଭାଇରସ୍। ତେଣୁ ଆପଣଙ୍କ ପାଇଁ ବିପଦ ଆଗକୁ ବଢ଼ିଯିବ। ତେଣୁ ଆପଣ ଯଦି ଘରେ ରହିବେ ଆଉ ମେଡ଼ିସିନ କଣ୍ଟିନ୍ୟୁ କରିବେ, ଆପଣଙ୍କୁ କରୋନା ଭାଇରସ୍ ଆଉ ଅନ୍ୟାନ୍ୟ ଇନଫେକ୍ସନ୍ ମଧ୍ୟ ହେବ ନାହିଁ।
ଅର୍ଥାତ୍ ଯେଉଁ ସବୁ ଡାଇବେଟିସ୍ ପେସେଣ୍ଟ କୁହନ୍ତୁ, ସେମାନେ ଯଦି ସେଇ ସାମାଜିକ ଦୂରତ୍ୱ ସହିତ ନିଜକୁ ନିଜେ ଯଦି ସ୍ୱଚ୍ଛ ରଖିବେ, ସେଇ ମେଡିସିନ ହିଁ ନେବେ, କୌଣସି ପ୍ରକାର କିନ୍ତୁ ବାସ୍ତବ ଲୋକମାନଙ୍କ ଭିତରେ ଗୋଟେ ଅଜବ ମାନସିକତା ଅଛି, ଶୁଣା କଥାକୁ ଅନେକ ବିଶ୍ୱାସ କରନ୍ତି।
କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ତୁଳସୀ ପତ୍ର ସବୁଠାରୁ ବଡ଼ ପ୍ରମାଣ ଏଇ ଭିତରେ। ଯଦି ପ୍ରତିଦିନ ଆପଣ କାହାକୁ ତୁଳସୀ ପତ୍ର ତା ଗଛ ମୂଳେ ପାଣି ଦେଇ ଯଦି ତାକୁ ପତ୍ର ଖାଇବାକୁ କହିବେ, କେହି କରୁନଥିଲେ, କିନ୍ତୁ ଏବେ କରୋନା ଭୟରେ ସମସ୍ତେ କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ମେଡିସିନ ବର୍ତ୍ତମାନ ବଜାରରେ ମିଳୁଛି, ଅନ୍ତତଃ ଏ ପରାମର୍ଶ ଦେବେ, ଦୋକାନୀମାନଙ୍କୁ କ'ଣ ପରାମର୍ଶ ରହିବ ଆପଣଙ୍କୁ ଯଦି କୌଣସି ପେସେଣ୍ଟ ଆସି?
ମୁଁ ଦୋକାନୀ ଭାଇମାନଙ୍କୁ କହିବି ଯେ ସେମାନେ କେବେ ବି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ କିମ୍ବା ଅନ୍ୟ କୌଣସି ଟ୍ୟାବଲେଟ୍ ବିନା ପ୍ରେସକ୍ରିପସନରେ ଦିଅନ୍ତୁ ନାହିଁ, କାହିଁକି ନା ଆପଣ ଯଦି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ତାହେଲେ ସେମାନେ ସିରିୟସ୍ କଣ୍ଡିସନକୁ ମଧ୍ୟ ଯାଇପାରନ୍ତି। ତେଣୁ କୌଣସି କ୍ଷେତ୍ରରେ କୌଣସି ଦୋକାନୀ ଭାଇ କିମ୍ବା ଆମର ସଜାଗ ଯେତିକି ନାଗରିକ ଅଛନ୍ତି, ସେମାନେ କେବେ ବି ମେଡ଼ିସିନ କିଣିକି ଖାଆନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ବର୍ତ୍ତମାନ କେବେ ବି କରୋନା ଭାଇରସ୍ ହେବନି ଯଦି ଆପଣ ଘରେ ରହୁଛନ୍ତି। ଯେଉଁମାନେ ହେଲ୍ଥ କେୟାର ୱାର୍କର ଅଛନ୍ତି, ଯେଉଁମାନେ ଅଲରେଡ଼ି ତାଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ତାଙ୍କୁ ଖାଇବା ପାଇଁ ଅଲରେଡ଼ି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି। କିନ୍ତୁ ସବୁ ଡକ୍ଟର, ସବୁ ହେଲ୍ଥ ୱାର୍କର ଖାଇବା ବି ଆବଶ୍ୟକ ନାହିଁ। ନହେଲେ ସମସ୍ତେ ଯଦି ଖାଇବେ, ଯେଉଁମାନଙ୍କର ରୋଗୀ ଅଛନ୍ତି, ଯେଉଁମାନେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଖାଉଛନ୍ତି, ଆର୍ଥରାଇଟିସ୍ କିମ୍ବା ଡାଇବେଟିସ୍ ପେସେଣ୍ଟ ମାନେ, ସେମାନେ ମେଡ଼ିସିନ ଆଉ ଖାଇପାରିବେନି। ତ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେବ ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ସିଡୋ କନଫିଡେନ୍ସ ଡେଭଲପ୍ କରିବ ଯେ ମୁଁ ମେଡ଼ିସିନ ଖାଉଛି ଆଉ ମୋର କିଛି ହେବ ନାହିଁ। କିନ୍ତୁ ସେଇ ଜିନିଷଟା ଆପଣଙ୍କର ଆମର ଯେଉଁ ହୋମ୍ ଯେଉଁ କ୍ୱାରେଣ୍ଟାଇନ୍ କରାଇକି ରଖାହେଇଛି କିମ୍ବା ଆମେ ଯେଉଁ ଘରେ ରହିବାଠୁ ବଡ଼ ନୁହଁ। ତେଣୁ ଆପଣ ମେନ୍ ଜିନିଷ ଯାହା ବି କଲେ, ଆପଣ ଯଦି କରୋନା ଭାଇରସ୍ ଆକ୍ରାନ୍ତ ହେଉଛନ୍ତି, ଆପଣ ଘରେ ରହିବାକୁ ପଡ଼ିବ। ତେଣୁ ଆପଣ ଆଗରୁ କାହିଁ ଘରେ ରହିବେନି?
ସଚେତନତା ଯେତିକି ବର୍ତ୍ତମାନ କରାଯାଉଛି ଦର୍ଶକ ବନ୍ଧୁ, ତା ସହିତ ମଧ୍ୟ ଆଉ ଗୋଟିଏ ଭୟ, ରୋଗର ଭୟାବହତାକୁ ଆଖି ଆଗରେ ରଖି ନିଜେ ଯେଉଁ ପ୍ରେସକ୍ରିପସନରେ ଅଛନ୍ତି ତାଠୁ ଦୂରାନ୍ତୁ ନାହିଁ ଦୟାକରି, ଏବଂ କାରଣ ତାହା ଅଧିକ ବିପଦ ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ ଥିଲେ rheumatology specialist senior resident ଡାକ୍ତର ଦେବାଶିଷ ମେକା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସମୟ ସରି ଆସିଛି, ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।